ମାଟିରେ ମିଶିଲା ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ବିବାଦୀୟ ବୈକୁଣ୍ଠ ଆଶ୍ରମ। ବିଡିଏ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ। ପୋଲିସ ମୁତୟନ। ଆଜି ଓ ଆସନ୍ତାକାଲି ଜାରି ରହିବ ପ୍ରକ୍ରିୟା। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ଆଶ୍ରମ। ନଭେମ୍ବର 20ରେ ଉଚ୍ଛେଦ ପାଇଁ ହୋଇଥିଲା ନିର୍ଦ୍ଦେଶ। ହାଇକୋର୍ଟ ରଦ୍ଦ କରିଥିଲେ ରହିତାଦେଶ। ଶ୍ରମିକଙ୍କ ଜୀବନ ସହ ଖେଳ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର 3 ଶ୍ରମିକ ଏବେ ବି ନିଖୋଜ। କୋଇଲା ବଙ୍କର ଭୁଶୁଡ଼ିବା ପରଠୁ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ 2 ଓଡ୍ରାଫ୍ ଓ 5 ଅଗ୍ନିଶମ ବାହିନୀ ଟିମ୍। କାରଖାନାକୁ ଧସେଇ ପଶିଲେ ଲୋକେ। ପରିବାରରେ କାନ୍ଦବୋବାଳି। ସ୍ତ୍ରୀକୁ ଜଘନ୍ୟ ହତ୍ୟା ପାଇଁ ସ୍ୱାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଓଡ଼ଗାଁ କୋର୍ଟ। ବିବାହ ପରେ ବି ପୁରୁଣା ପ୍ରେମିକା ସହ ସମ୍ପର୍କ ରଖିଥିଲା ହାବିଲଦାର ଅଭିଯୁକ୍ତ। ଅନ୍ୟ 2 ଅଭିଯୁକ୍ତଙ୍କ ବିଚାର ଜାରି। ବିଷ ପାଲଟିଛି ଦୟାନଦୀ ପାଣି। ଝାଡ଼ାବାନ୍ତିରେ ଶିକାର ହୋଇ ଗଲାଣି 2 ଜୀବନ। ବ୍ୟବହାର ଉପଯୋଗୀ ନୁହେଁ ନଦୀ ଜଳ। ଲୋକଙ୍କୁ ସତର୍କ କରାଇଲା ପୁରୀ ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ଗାଁକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ଶ୍ରୀମନ୍ଦିରରେ ଆଜିଠାରୁ ଲାଗୁ ହେଲା 5 ସୂତ୍ରୀ ମାର୍ଗଦର୍ଶିକା। ଡ୍ୟୁଟି ସମୟରେ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ କୌଣସି ଅଧିକାରୀ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାର ହେବ କାର୍ଯ୍ୟ ସମୀକ୍ଷା। ସେପଟେ ମାର୍ଚ୍ଚ 17ରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବ ସମ୍ପନ୍ନ। ନାଟମଣ୍ଡପରୁ ହୁଣ୍ଡି ଅପସାରଣ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରର ସମସ୍ତ ରେକର୍ଡ ହେବ କମ୍ପ୍ୟୁଟରୀକରଣ। ଅଣ ଆଦିବାସୀ ହୋଇ ଏସ୍ଟି ସାର୍ଟିଫିକେଟ୍ରେ ସରକାରୀ ସୁବିଧା ହାତେଇବା ଘଟଣା। 8 ଜଣଙ୍କ ନାଁରେ ନବରଙ୍ଗପୁର ଥାନାରେ ଏତଲା ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଆରଡିସିଙ୍କ ଅଧ୍ୟକ୍ଷତାରେ ମାମଲା କରିବାକୁ ହୋଇଥିଲା ନିଷ୍ପତ୍ତି। ଅଭିଯୁକ୍ତଙ୍କ ମଧ୍ୟରେ କିଛି ସରକାରୀ ଚାକିରି କରିଥିବା ଅଭିଯୋଗ। ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ପାଇଁ ଏସ୍ଏସ୍ଜି ମାଙ୍କୁ ନେଇ ହୀନ ରାଜନୀତି। ବୈଠକ ପାଇଁ ଡାକି ଫୁଲମାଳ ପକାଇ ସ୍ୱାଗତ କରିବାକୁ କହିଲେ ସିଆର୍ପିଓ ଏମ୍ବିକେ। ଅତିଥି ସମ୍ବର୍ଦ୍ଧନା ପରେ ବୈଠକ ହେବ ନାହିଁ କହି ଫେରାଇଦେଲେ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ମହିଳାଙ୍କ ମଧ୍ୟରେ ଅସନ୍ତୋଷ। ମିଛ କହି ଡକାଯାଇଥିବା ଅଭିଯୋଗ। ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। ମହିଳା ଭୋଟରଙ୍କୁ ମାସିକ 2500 ଟଙ୍କା, ଏଲ୍ପିଜି ସିଲିଣ୍ଡରରେ 500 ଟଙ୍କା ରିହାତି, ହୋଲି ଓ ଦୀପାବଳିରେ ମାଗଣା ସିଲିଣ୍ଡର, ସବୁ ବସ୍ତିରେ ଅଟଳ କ୍ୟାଣ୍ଟିନ୍, 5 ଟଙ୍କାରେ ମିଳିବ ଭୋଜନ, ଗର୍ଭବତୀଙ୍କୁ ମିଳିବ 21,000 ଟଙ୍କା।